ସବୁଆଡ଼େ ଅଗ୍ରପୂଜ୍ୟଙ୍କ ଆରାଧନା। ସ୍କୁଲ, କଲେଜ, ଅନୁଷ୍ଠାନ ସବୁଠି ମନ୍ତ୍ର ଉଚ୍ଚାରଣରେ ଗୁଞ୍ଜରିତ ପରିବେଶ। ପବିତ୍ର ଗଣେଶ ପୂଜା ଉପଲକ୍ଷେ ଉତ୍ସବ ମୁଖର ହୋଇଛି ଭଦ୍ରକ ସହର। ସହରର 500 ବର୍ଷର ପୁରୁଣା ଗଣେଶ ପୂଜା ମଣ୍ଡପ ହେଉଛି ବାବା ବୁଢ଼ା ଗଣେଶ ମଣ୍ଡପ। ଟୋକା ଗଣେଶ, ପିଲା ଗଣେଶ ଓ କାଞ୍ଚନ ଗଣେଶ ମଣ୍ଡପରେ ବେଶ ଧୁମଧାମରେ ପୂଜାର୍ଚ୍ଚନା ଚାଲିଛି।
ଇଏ ହେଉଛି ବୁଢ଼ା ଗଣେଶ 500 ବର୍ଷର ଅନୁଷ୍ଠାନ। ଏ ଅଞ୍ଚଳର ସିଏ ହେଉଛନ୍ତି ଆରାଧ୍ୟ ଦେବତା ଏବଂ ସମସ୍ତଙ୍କର ମାନସିକର ଠାକୁର। ମାସେ କାଳ ଏ ପୂଜା ଚାଲିବ।
ପବିତ୍ର ଗଣେଶ ପୂଜା ପାଇଁ ଆଖଣ୍ଡଳମଣିଙ୍କ ମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ମୁକ୍ତି ମଣ୍ଡପରେ ଥିବା ବାବା ବୁଢ଼ା ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଛି। ଆଜିର ଦିନରେ ଏଠି ଲାଗି ହୋଇଥାଏ 108 ଭୋଗ ଥାଳି। ଗଣେଶ ପୂଜା ପାଇଁ ଜଟଣୀରେ ଉତ୍ସବର ମାହୋଲ। ଆଜିଠୁ 11 ଦିନ ଧରି ଜଟଣୀରେ ଜମିବ ବିଘ୍ନ ବିନାଶକଙ୍କ ପୂଜା। ପ୍ରାୟ 200 ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। ପୂଜା ମଣ୍ଡପ ବୁଲିବା ସହ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଯାତ୍ରା ପାଇଁ ଦର୍ଶକଙ୍କ ଭିଡ଼ ଲାଗିଛି। ଶିଳ୍ପନଗରୀ ତାଳଚେରରେ ବହୁ ଧୁମଧାମରେ ଗଣେଶ ପୂଜା ଚାଲିଛି। ବିଭିନ୍ନ ପ୍ରକାରର ତୋରଣ ସହ 100ରୁ ଉର୍ଦ୍ଧ୍ୱ ମଣ୍ଡପରେ ପ୍ରଭୁ ଗଜାନନ ପୂଜା ପାଉଛନ୍ତି। ତାଳଚେରର ଗଣେଶ ପୂଜା ଆଜକୁ 75 ବର୍ଷ ପୂରଣ କରିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ମଣ୍ଡପ ତିଆରି ହେଲା, ଯେଉଁ ମଣ୍ଡପରେ ବିଭିନ୍ନ ଆପଣ ଦେଖିବେ, ପ୍ରତି ମଣ୍ଡପରେ କିଛି ଆଧ୍ୟାତ୍ମିକ ଝଲକ ଦେଖିବେ, ପୌରାଣିକ ବିଷୟବସ୍ତୁକୁ ନେଇକିନି ହଉଛି ଏବଂ ଏପରି ହଉଛି ଯାହାକି ଲୋକଙ୍କୁ ଆକର୍ଷିତ କରିବ।
ଯେ ଏଠି ଗୋଟେ ଲଡୁ ନିଲାମ ହୁଏ, ତାର ନିଲାମର ମୂଲ୍ୟ ହଉଛି 22 ଲକ୍ଷ, 23 ଲକ୍ଷ। ଆର ବର୍ଷ 22 ଲକ୍ଷରେ, 20 ଲକ୍ଷରେ ଏଇଭଳିଆ ହୁଏ। ତା କେଜି ଆରମ୍ଭ ହେଇକିରି ବର୍ତ୍ତମାନ 4000 କେଜି ପର୍ଯ୍ୟନ୍ତ ଯାଇଛି।
ଶ୍ରୀକ୍ଷେତ୍ରରେ ଧୁମଧାମରେ ଚାଲିଛି ବିଘ୍ନ ବିନାଶକଙ୍କ ଉପାସନା। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ବୃହତ୍ ମେଢ଼ ସହ ଗଳିକନ୍ଦି ବି ହୋଇଛି ଉତ୍ସବ ମୁଖର। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ପଞ୍ଚମା ପୀଠରେ ପହଞ୍ଚି ବିଘ୍ନ ବିନାଶକଙ୍କୁ ଦର୍ଶନ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ଓ ଆଇନ ମନ୍ତ୍ରୀ। ମନ୍ତ୍ରୀଙ୍କ ସହ ଛତ୍ରପୁର ବିଧାୟକ ଏବଂ କବିସୂର୍ଯ୍ୟନଗର ବିଧାୟକ ବି ଉପସ୍ଥିତ ଥିଲେ।
ସେଭଳି ଏକ ସମୟରେ ଆସିବାକୁ ସୁଯୋଗ ମିଳିଲା ଏବଂ ମହାପ୍ରଭୁଙ୍କ ଦର୍ଶନରେ ବି ଭଲରେ ହେଲା। ଯେଉଁ ଭକ୍ତ ସମାଜ ଯେଉଁମାନେ ଆସିକି ଏଠି ଏକାଠି ହେଇଛନ୍ତି, ଲକ୍ଷ ଲକ୍ଷ ଲୋକ, ତାଙ୍କ ସାଙ୍ଗରେ ବି ଦେଖା ସାକ୍ଷାତ କରିବାର ସୁଯୋଗ ମିଳିଲା। ମୁଁ ଆଶା କରିବି ମହାପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ, ସମସ୍ତ ଭକ୍ତଙ୍କ ଉପରେ, ଓଡ଼ିଶା ପ୍ରଦେଶ ଉପରେ, ସମସ୍ତଙ୍କ ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ରହୁ।
ଗଞ୍ଜାମ ଜିଲ୍ଲାର ଆସିକା ସହରରେ ମାଷ୍ଟର ଅଫ୍ ମେଡିଟେସନ ଅନୁଷ୍ଠାନରେ 30,000ରୁ ଅଧିକ ଅଗ୍ରପୂଜ୍ୟଙ୍କ ପୂଜା ହୋଇଛି। ଏଠାକାର କିଛି ମୂର୍ତ୍ତି ରୂପା, ପିତ୍ତଳ, କଂସା, ଅଷ୍ଟଧାତୁ, ମାର୍ବଲ, ଲୁହା, ପଇସା ଏପରିକି ଅଲୋଡ଼ା ପଥରରେ ମଧ୍ୟ ତିଆରି ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।